ବାଲେଶ୍ୱରରେ 2 ଦିନ ଧରି ଚାଲିଥିବା 64ତମ ସୁନହଟ ବୋଇତ ବନ୍ଦାଣ ଉତ୍ସବ ଉଦଯାପିତ ହୋଇଯାଇଛି। ଉଦଯାପନୀ ସନ୍ଧ୍ୟାରେ ଉତ୍ସବ କମିଟିର ସଭାପତି ଡାକ୍ତର ଶାନ୍ତନୁ ଦାସ ଅଧ୍ୟକ୍ଷତା କରିଥିଲେ।
ବୋଇତ ବନ୍ଦାଣ ଉତ୍ସବର ସଭ୍ୟମାନେ 1960 ମସିହାରୁ ଓଡ଼ିଶାର ନୌବାଣିଜ୍ୟ ଏବଂ ପରମ୍ପରା ପାଇଁ ସାହିତ୍ୟରେ ପ୍ରବନ୍ଧ, ଗୀତ ଏବଂ କବିତା ମାଧ୍ୟମରେ ପିଲାମାନଙ୍କ ପାଖରେ ଉତ୍ତର ପିଢ଼ିକୁ ଗୋଟେ ଦାୟିତ୍ୱ ଦେବା ପାଇଁ ସେ କାର୍ଯ୍ୟକ୍ରମକୁ ନେଇ ଆସିଛନ୍ତି। ଆଜି ମଧ୍ୟ ସେ ସଂଗଠନ ପ୍ରତ୍ୟେକ ସ୍କୁଲ କଲେଜରେ ସେ ନୌବାଣିଜ୍ୟ ପରମ୍ପରା ସହିତ ସେମାନଙ୍କର ପ୍ରବନ୍ଧ ଏବଂ ସେମାନଙ୍କର କବିତା ଆମେ ନିହାତି ସ୍କୁଲ କଲେଜରେ ପହଞ୍ଚାଉ। ଗତକାଲି ମାନ୍ୟବର ସଂସ୍କୃତି ମନ୍ତ୍ରୀ ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ, ମାନ୍ୟବର ବିଧାୟକ ମଧ୍ୟ ଥିଲେ। ତେଣୁ ଏହି ଉତ୍ସବ କମିଟି ଚେଷ୍ଟା କରିଛି ଯେ ଆଗାମୀ ପିଢ଼ି ପାଖରେ ତାର ପରମ୍ପରା ଐତିହ୍ୟକୁ କେମିତି ଭାବରେ ତ୍ୱରାନ୍ୱିତ କରିବ ଏବଂ କ୍ରିୟାଶୀଳ କରିବ।
ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ ଯୋଗ ଦେଇଥିଲେ। ପ୍ରାଚୀନ ଉତ୍କଳର ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ ରଖିବାରେ ସୁନହଟ ବୋଇତ ବନ୍ଦାଣ ଉତ୍ସବ କମିଟିର ଉଦ୍ୟମକୁ ସେ ପ୍ରଶଂସା କରିଥିଲେ। ଏହି ଉତ୍ସବ କେବଳ ଅତୀତର ସ୍ମୃତି ରୋମନ୍ଥନ କରୁନି, ବରଂ ସୁବର୍ଣ୍ଣ ଇତିହାସ ସମ୍ପର୍କରେ ଉତ୍ତର ପିଢ଼ିଙ୍କୁ ଅବଗତ କରାଉଛି ବୋଲି ସେ କହିଥିଲେ।
ବୋଇତ ବନ୍ଦାଣ ପାରାଦୀପରେ ପ୍ରଥମ ହୋଇଥିଲା। ଏଠି ବୋଇତ ବନ୍ଦାଣ ଉତ୍ସବ ଆରମ୍ଭ ହୋଇଥିଲା 1960 ମସିହାରେ। ତେଣୁ ଯେହେତୁ ଏଟେ ପୁରାତନ, ସର୍ବପୁରାତନ ଓଡ଼ିଶାରେ ପ୍ରଥମ ଅନୁଷ୍ଠାନ, ଏଠି ମଧ୍ୟ ଆମେ ଆସୁଥିଲୁ ଛୁଆ ସମୟର ଯେତେବେଳେ, ସେତେବେଳେ ଯେଉଁ ତାର ଯେଉଁ ଥିଲା ଲୋକଗତ, ପ୍ରଥମ କରି ଆକୁ ଅନୁକରଣ କରି ଆମ ଜିଲ୍ଲାରେ ଅନ୍ୟାନ୍ୟ ଅନୁଷ୍ଠାନ ହୋଇଛି। ତେଣୁ ଏ ପ୍ରଥମ ଅନୁଷ୍ଠାନ, ଏ ଅନୁଷ୍ଠାନର ଉତ୍ତର ଉତ୍ତର ଉନ୍ନତି ପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଏଥର ମନ୍ତ୍ରୀଙ୍କ ପାଖରେ କରିଛୁ। ଆଗାମୀ ଦିନରେ କିଭଳି ଅଧିକରୁ ଅଧିକ ପାଇବ ତାର ଚେଷ୍ଟା ମଧ୍ୟ ଜାରି ରହିଛି ଏବଂ ନିଶ୍ଚୟ ଏ ଅନୁଷ୍ଠାନ ପାଇବ ତାର ହକ୍। ତା ସଙ୍ଗେ ସଙ୍ଗେ ଯେଉଁ ଓଡ଼ିଶାର ସଂସ୍କୃତି, କଳା ଏବଂ ନୌବାଣିଜ୍ୟର ଯେଉଁ ଇତିହାସକୁ ଆମେ ମନେ ପକାଇବା।
ସମ୍ମାନିତ ଅତିଥି ଭାବେ ବ୍ରିଟ୍ ଅଧ୍ୟକ୍ଷ ଆଲୋକ କୁମାର ସାହୁ, ଆଇଟିଆର ବୈଜ୍ଞାନିକ ଡକ୍ଟର ଅରୁଣ ରାୟ ଉପସ୍ଥିତ ଥିଲେ।
ଦୀର୍ଘ 64 ବର୍ଷ ଧରି ଏ କାର୍ଯ୍ୟକ୍ରମ ଏ ଅଞ୍ଚଳବାସୀ ଯୁବକ ବନ୍ଧୁମାନଙ୍କ ଦ୍ୱାରା ଆୟୋଜନ କରାଯାଉଛି। ସେଥିପାଇଁ କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏଭଳିଆ କାର୍ଯ୍ୟକ୍ରମ ଏତେ ବର୍ଷ ଧରି ସେମାନେ ଚାଲି ରଖୁଛନ୍ତି। ତା ଛଡ଼ା ଓଡ଼ିଶା ସରକାରଙ୍କର ସହାୟତା ମଧ୍ୟ ଏଥିରେ ହେଇଛି, ଯାହା ବ୍ୟାନର ଲେଖା ହେଇଛି। ଦୀର୍ଘ ବର୍ଷ ଧରି ମୁଁ ମଧ୍ୟ ଆଗରୁ ପଡ଼ିଆ ଆହୁରି ବଡ଼ ଥିଲା, ଆମେ ସେ କୋଣରେ ଠିଆ ହେଇକି ଦେଖୁଥିଲୁ ବର୍ଷ ବର୍ଷ ଧରି।
ଆଉ ଗଫୁର ଭାଇ ତ ଗଫୁର ଭାଇ। ତେଣୁ ମୁଁ ଏଇ ସଂସ୍ଥା ସାଙ୍ଗରେ ବହୁତ ଦିନ ଜଡ଼ିତ। ତେଣୁ ମୋତେ ଏତେ ଭଲ ଲାଗେ 64 ବର୍ଷରେ ପୁରାତନ ଏଇ ବୋଇତ ବନ୍ଦାଣ ଉତ୍ସବକୁ ସାଫଲ୍ୟ କରିବା ପାଇଁ ଆମର ସାଙ୍ଗମାନେ ବହୁତ ଚେଷ୍ଟା କରିଛନ୍ତି। ଶାନ୍ତନୁ ଭାଇଙ୍କର ଅଦମ୍ୟ ଉଦ୍ୟମ ଏବଂ ବୀର ଭାଇ, ଆମର ସମସ୍ତେ, ସାଇରୁଲ, ସମସ୍ତେ ବହୁତ ଇଏ କରି ଆମକୁ ଏ ସଂସ୍ଥାକୁ ବଞ୍ଚେଇ ରଖିଛନ୍ତି। ତେଣୁ ମୁଁ ଚାହୁଁଛି ଏ ସଂସ୍ଥା କେମିତି ବଞ୍ଚି ରହିବ ଏବଂ ଆଗକୁ ବହୁତ ବହୁତ ଉନ୍ନତି କରି ବହୁତ ନାମ କମେଇବ।
ସାଧାରଣ ସମ୍ପାଦକ ସାଇରୁଲ ହକ ବିବରଣୀ ପାଠ କରିଥିବା ବେଳେ କାର୍ଯ୍ୟକାରୀ ସଭାପତି ଗୌତମ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ସୁନହଟ ବୋଇତ ବନ୍ଦାଣ ଉତ୍ସବ ସମିତି ଅଛି, ବହୁତ ଡେଡିକେଟେଡ୍ ଅଛନ୍ତି। ଆମେ ଜଣେ ସଭାପତି କି ସମ୍ପାଦକ କି ଜଣେ କାର୍ଯ୍ୟକାରୀ ସଭାପତି ଏମାନଙ୍କୁ ନେଇକି ଆମର ଏ କମିଟି ନୁହେଁ। ଏଥି ସହିତ ଆମର ଶହ ଶହ ଏ ଅଞ୍ଚଳର ଏବଂ ବାହାର ଅଞ୍ଚଳର ଏବଂ ଏ କାର୍ଯ୍ୟକ୍ରମକୁ ଚାଲିବା ପାଇଁ ଯେଉଁମାନେ ପୃଷ୍ଠପୋଷକତା ଆମକୁ ଯୋଗାଇ ଦେଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆଗାମୀ ଦିନରେ ବି ଏଇଭଳିଆ ଆମର ବୋଇତ ବନ୍ଦାଣ ଉତ୍ସବ ହେଉଥିବ। ଆପଣମାନଙ୍କର ସାହାଯ୍ୟ ଏବଂ ସହଯୋଗ ପାଇଁ ଧନ୍ୟବାଦ।
ସଭା ପରେ ଅଲିଉଡ ଗାୟକ ସ୍ୱୟଂ ପାଢ଼ୀଙ୍କ ସଙ୍ଗୀତରେ ଦର୍ଶକମାନେ ଝୁମିଥିଲେ। ଉପସଭାପତି ବୀରେଶ୍ୱର ଦାସ, ସୁଷମ ଦାସ, ନିହାରଞ୍ଜନ ରାଉତ, କାର୍ତ୍ତିକ ଚନ୍ଦ୍ର ବଳ, ସନ୍ଦୀପ ଦେ, ଅଜୟ ବେହେରା, ତାପସ ସାହୁ, ଉଦୟ କୁମାର ଦାସଙ୍କ ସମେତ କମିଟି ସଦସ୍ୟମାନେ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।
ତୁ ତୋ ମନରେ ଟୋପା ଟୋପା ମେଘ କରିଦେ। ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ। ମତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ। ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ। ଓର ଦିଲ ନଶୀ, ଓର ଦିଲ ନଶୀ, ନିଦ କାଇଁ ଚୋରି କଲୁ। ସ୍ୱପ୍ନ ଟିକେ ଭରିଦବ କି ଭାଇମାନେ?
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom. ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଲକ୍ଷ୍ମୀ ଶାଢ଼ୀ କଲେକ୍ସନ, ବାଲେଶ୍ୱର ସହରର ଏକ୍ସକ୍ଲୁସିଭ ଶାଢ଼ୀ ହୋଲସେଲ କାଉଣ୍ଟର। ଲକ୍ଷ୍ମୀ ଶାଢ଼ୀର latest fancy sari collection, special wedding collection, lehenga choli collection ଇତ୍ୟାଦି ଅତ୍ୟନ୍ତ ମନୋଲୋଭା। ଆଜି ହିଁ ଆସନ୍ତୁ ଲକ୍ଷ୍ମୀ ଶାଢ଼ୀ କଲେକ୍ସନ, ମୋତିଗଞ୍ଜ ବଜାର, SBI ATM ସାମ୍ନା, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।